ନମସ୍କାର, ଶିଖ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ପିଏମ୍ କିଷାନ ସମ୍ବନ୍ଧରେ, ସିଏମ୍ କିଷାନ ସମ୍ବନ୍ଧରେ, ଏଗ୍ରିଷ୍ଟେକ୍ ସମ୍ବନ୍ଧରେ, ଫସଲ ବୀମା ସମ୍ବନ୍ଧରେ। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ଅର୍ଥାତ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଫାର୍ମାର ଯେଉଁମାନେ ଚାଷୀ ଭାଇ ଅଛନ୍ତି, ସେ ଚାଷୀ ଭାଇମାନଙ୍କ ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ବେନିଫିଟ ଗୁଡାକ ପାଇବା ପାଇଁ ହେଲେ କଣ କଣ ଡକୁମେଣ୍ଟ ଦରକାର ଆଉ କଣ କଣ ରେଜିଷ୍ଟ୍ରେସନ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ପ୍ରଥମ ଡକୁମେଣ୍ଟ ହେଉଛି ଜମିର ପଟ୍ଟା ଥିବା ଦରକାର, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଫଟୋର ଆବଶ୍ୟକତା ଅଛି। ଦେନ୍ ସେକେଣ୍ଡ କଥା କହୁଛି, ଏହାକୁ ପ୍ରଥମେ ଆପଣ ଜଣେ ଫାର୍ମାର ହେଲେ ଆପଣଙ୍କର ଏଗ୍ରିଷ୍ଟେକରେ ପଞ୍ଜୀକରଣ କରିବେ। ଏଗ୍ରିଷ୍ଟେକରେ ପଞ୍ଜୀକରଣ ମିନ୍ସ ଆପଣଙ୍କର ଯୋଉ ଜମିର ପଟ୍ଟା ଅଛି, ଜମିର ପଟ୍ଟା ସହିତ ଆପଣଙ୍କର ଆଧାର ଲିଙ୍କେଜ କରାଯିବ। ଅର୍ଥାତ୍ ଜମିର ପଟ୍ଟାରେ ଯୋଉ ନାମ ଅଛି, ଆପଣଙ୍କ ଆଧାରରେ ସେଇ ନାମ ଥିବା ଦରକାର। ଅର୍ଥାତ୍ କହିବା ପାଇଁ ଗଲେ ଆପଣଙ୍କ ନିଜ ନାମରେ ଯଦି ପଟ୍ଟା ଅଛି, ତେବେ ଆପଣମାନେ ଏଗ୍ରିଷ୍ଟେକରେ ପଞ୍ଜୀକରଣ କରୁଛନ୍ତି। ଯଦି ଆପଣଙ୍କ ବାପାଙ୍କ ନାମରେ ଅଛି, ଜେଜେ ବାପାଙ୍କ ନାମରେ ଅଛି, ତେବେ ଆପଣମାନେ ଏଗ୍ରିଷ୍ଟେକ୍ ପଞ୍ଜୀକରଣ କରିପାରିବେ ନାହିଁ। ଏଗ୍ରିଷ୍ଟେକ୍ ପଞ୍ଜୀକରଣ କରିବାର କିଛି ଦିନ ଭିତରେ ଆପଣମାନଙ୍କୁ ଡିଜିଟାଲି ଅଟୋମେଟିକ ଆପ୍ରୁଭ ହେଇକି ଫାର୍ମାର ଆଇଡି ଜେନେରେଟ ହେଇଯିବ। ଦେନ୍ ତାପରେ ଆପଣମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ସିଏମ୍ କିଷାନ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ତାର ମଧ୍ୟ ଗୋଟେ କୃଷକ ଓଡ଼ିଶା ଆପ୍ଲିକେସନ ଅଛି ବା କୃଷକ ଓଡ଼ିଶାର ଯୋଉ ପୋର୍ଟାଲ ଅଛି, ସେଥିରେ ପଞ୍ଜୀକରଣ କରିବା ପାଇଁ ପଡିବ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଜମିର ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଫଟୋ ଏସବୁ ଜିନିଷ ଦରକାର। ଦେନ୍ କୃଷକ ଓଡ଼ିଶା ଆଉ ଏଗ୍ରିଷ୍ଟେକ୍ ଦିଟା ରେଜିଷ୍ଟ୍ରେସନ କରିଲା ପରେ ଆପଣଙ୍କର ଆଧାର ସହିତ ଯୋଉ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଥିବା ବି ମଧ୍ୟ ଆବଶ୍ୟକତା ରହିଛି। ଏଇ ତିନିଟା ଜିନିଷ ହେଲେ ଯାଇକି ଆପଣମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ଏବେ ସିଏମ୍ କିଷାନ ଆପ୍ଲାଏ ହଉଛି। ଆପଣ ନିଶ୍ଚିତ ଭାବରେ ଯୋଉମାନେ ସିଏମ୍ କିଷାନ ଆପ୍ଲାଏ କରିନାହାନ୍ତି କିମ୍ବା ଯୋଉମାନଙ୍କର ରେସନ କାର୍ଡରେ ନାମ ଚେଞ୍ଜ ହେଇଥିଲା ବା ପରିବାର ପାର୍ଟିସନ କରିଥିଲେ ରେସନ କାର୍ଡରେ, ସେମାନେ ମଧ୍ୟ ସିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ବହୁତ ଖୁସିର କଥା, ସିଏମ୍ କିଷାନ ଏବଂ ପିଏମ୍ କିଷାନ ଦିଟା ଯାକ ଏବେ ଅନଲାଇନ ଆପ୍ଲାଏ ହଉଛି। ପିଏମ୍ କିଷାନ ବହୁତ କେତେବେଳେ କେତେବେଳେ ପ୍ରୋବ୍ଲେମ ରହୁଛି ସର୍ଭରର, କିନ୍ତୁ ସିଏମ୍ କିଷାନ ସବୁବେଳେ ହେଇପାରୁଛି। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯୋଉମାନେ ଫସଲ ବୀମା ଯୋଜନା କରିନାହାନ୍ତି, ତାଙ୍କ ଚାଷୀର ଫସଲକୁ ସୁରକ୍ଷିତ ରଖିବା ପାଇଁ ଯୋଉ ସରକାର ଦଉଛନ୍ତି, ମାତ୍ର ଗୋଟେ ପ୍ଲଟ ପିଛା ଗୋଟେ ଟଙ୍କାରେ ଓଡ଼ିଶା ସରକାର ଆପଣମାନଙ୍କୁ ଇନ୍ସୁରାନ୍ସ କରିକି ଦଉଛନ୍ତି। ଯଦି କୌଣସି କ୍ଷତି ହୁଏ ଆପଣଙ୍କର ଫସଲର, ତେବେ ନିଶ୍ଚିତ ଭାବରେ ଆପଣମାନେ ଫସଲ ବୀମା ଯୋଜନାରେ କ୍ଲେମ କରିପାରିବେ। ଆଗରୁ ବହୁତ ଗୁଡାକ ଚାଷୀ ଏକଜୁଟ ହେଇକି କ୍ଲେମ କଲେ ଯାଇକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଲେମ ହଉଥିଲା। କିନ୍ତୁ ଏବେ ଆପଣଙ୍କର ଯଦି ଇଣ୍ଡିଭିଜୁଆଲ କିଛି ମଧ୍ୟ ନଷ୍ଟ ହେଇଛି ଚାଷର, ତେବେ ଆପଣମାନେ କ୍ଲେମ କରିପାରିବେ। କ୍ଲେମର ପ୍ରୋସେସ ଆପଣମାନେ କ୍ରପ୍ ଇନ୍ସୁରାନ୍ସ ପ୍ଲେ ଷ୍ଟୋରରେ ଯାଇକି ଆପ୍ଲାଏ କରି ଗୋଟେ ଆପ୍ଲିକେସନ ଅଛି, ସେଥିରେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କର ଯୋଉ କୃଷି ଅଧିକାରୀ ଅଛି, ତାଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଆପଣମାନେ କ୍ରପ୍ ଇନ୍ସୁରାନ୍ସ ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଲେମ ମଧ୍ୟ କରିପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।